ଆପଣମାନେ କହନ୍, କାଁ କାମ ଆଇଛ କହନ୍ ଆଜ୍ଞା।
ସାର୍, ମୁଁ ତ କୋକସରା ବ୍ଲକରୁ ବିଲଙ୍ଗ କରୁଛେ। ମାଝିଗୁଡ଼ା ମୋର ଗାଁ।
ଜିଲ୍ଲା?
ଜିଲ୍ଲା କଳାହାଣ୍ଡି।
ଆଜ୍ଞା।
ତ ମୋର ନାଁ ହେଉଛି ରମେଶ ଚନ୍ଦ୍ର ଦୁର୍ଗା।
ଆଜ୍ଞା।
ଆପଣଙ୍କର ଭିଡ଼ିଓ ଆମେ ୟୁଟ୍ୟୁବରେ ଦେଖିଲୁ, ଆମକୁ ବହୁତ ପ୍ରଶଂସା ଲାଗଲା। ଆପଣ ଯେନ୍ ବାର୍ତ୍ତା ଦଉଛନ୍ ମଣିଷ ସମାଜକେ, ଏତେ ଆନନ୍ଦ ଲାଗୁଛେ ଆର୍ ବହୁତ କିଛି ଶିକ୍ଷଣୀୟ ଜିନିଷ କହୁଛନ୍। ସେନୁ କିଛି ଶିଖବାର ବି ପଡୁଛେ। ଆଉ ଆମେ ଆପଣଙ୍କୁ ଦେଖବାର୍ ଲାଗି ଆଉ ଆମର ନିଜର କିଛି ସମସ୍ୟା ବି ଜଣାଇବା ଲାଗି ଆପଣଙ୍କ ପାଖେ ଆମେ ଆସିଲୁ।
ଆଚ୍ଛା।
ସେ ସାଙ୍ଗେ ମୋର ଦାଦା ବି ଆଇଛନ୍, ମୋର ବଡ଼ ଭାଇ।
ହଁ ସାର୍, ଆପଣ
ହଁ, ମୁଁ ବି ଆପଣ ଭିଡ଼ିଓ ଅନେକ ଥର ଦେଖିଲି ଏବଂ ମୋର ହୃଦୟସ୍ପର୍ଶୀ ଭିଡ଼ିଓ। ଆପଣଙ୍କ ଭିଡ଼ିଓ ଗୁଡ଼ାକ, ଆପଣଙ୍କ ବାର୍ତ୍ତା ସବୁ ମୋତେ ବହୁତ ଖୁସି ଲାଗିଲା। ଦେଖବାର ବି ଆପଣଙ୍କୁ ଭେଟବାର ପ୍ରବଳ ଇଚ୍ଛା ଥିଲା।
ଆଚ୍ଛା ଆଚ୍ଛା।
ଭାଇ ଯେତେବେଳେ ଗଲେ ଯେ ଏମିତି ଏମିତି କଥା ଦାଦା, ଚାଲ ଭାଇ ଯାଉ ଭାଇ ଦେଖିକରି ଆସମା, ମିଶମା, ଆମର ଆଦାନ ପ୍ରଦାନ ବି ହେବା। ଆଉ ଆମର ବି କିଛି ସମସ୍ୟା ଯେନ୍ଟା ଅଛି ସେଟା ସବୁ ଜଣାମା।
ଜଣା
ଏଥିଲାଗି ପହଞ୍ଚିଲା ପରେ ଦେଖିଲି, ଆପଣଙ୍କ ସାଙ୍ଗେ ମିଶିଲି, ବହୁତ ଖୁସି ଲାଗିଲା।
ଆପଣ ଏଇନେ ଆସିଲେ ଆପଣଙ୍କୁ କାଣା ଅନୁଭବ ପାଇପାରିଲେ? ଏଇନର ବାତାବରଣ କାଣା ଅନୁଭବ କଲେ? ଚାଲିଛନ୍ କାଣା ଅନୁତାପ କରିପାରିଲେ? ଲୋକ କେମିତି ଆସୁଛନ୍ କାଣା?
ଏଇନାର ବାତାବରଣ ତ ବହୁତ ସୁନ୍ଦର, ଶାନ୍ତି ବାତାବରଣ ଆଉ ଜ୍ଞାନବର୍ଦ୍ଧକ ବାତାବରଣ।
ଜ୍ଞାନବର୍ଦ୍ଧକ। ଆଉ ଫେର୍ ଇନ ଯେନ୍ ବି ଆସବା ଟିକେ ପୁରା ଶାନ୍ତି ଲାଗ୍ବା। ଯେକୌଣସି ସମସ୍ୟା କେନି ଆସବା, ଇନ ତାର ସମସ୍ୟାଟା ପୁରା ହାଲ, ମାନେ ସମସ୍ୟା ସମାଧାନ ହେବା ବୋଲି ତାର ମନ ଭିତରେ ଗୋଟେ ବିଚାରଧାରା ଜାଗ୍ରତ ହେବା।
ଆଚ୍ଛା ଆଚ୍ଛା।
ସେ ପ୍ରକାର ପରିବେଶ ଇନ ଅଛି।
ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଆପଣଙ୍କ ପାଖରେ ଯଦି କୌଣସି ସମସ୍ୟାଟା ଆସୁଛି, ଆପଣଙ୍କ ସାନ୍ନିଧ୍ୟ ପାଇଲା ପରେ, ଆପଣଙ୍କ ବାର୍ତ୍ତାଳାପରେ, ଆପଣଙ୍କର ସମ୍ପର୍କରେ ଆପଣ ଜିନିଷ ପଚାରୁଛନ୍ କି ତାଙ୍କେ ବ୍ୟବହାର ଦଉଛନ୍, ତ ଆପେ କିଛି ରୋଗଟା ଭଲ ହେଇଯିବାର ସମ୍ଭାବନା ଦିଶୁଛି।
ଏ କଥା ଅନେକ ଲୋକ କହିଛନ୍, ଅନେକ ଲୋକ ଆସିଛନ୍, ଆମର କି ମିଡ଼ିଆ ବାଲେ ବି ଆସିଛନ୍, ଅନେକ ରୋଗୀ ଆସିଛନ୍। ଏଇ ଗୋଟେ ୱାର୍ଡ ଅନେକ ଲୋକ କହିଛନ୍ ଯେ ଆଜ୍ଞା, ଆପଣଙ୍କର କଥାବାର୍ତ୍ତା ବ୍ୟବହାରରେ ରୋଗ ଭଲ ହେଇଯିବା ଏନ୍ତା ଲାଗୁଛି।
ନାଇଁ ସାର୍, ଅଧା କଥା ନାଇଁ, ଅଧା ରୋଗ ଭଲ ହେଇଯିବା।
ଆଚ୍ଛା।
ବୁଝିଲେ? ଆପଣ କଥାବାର୍ତ୍ତା ବ୍ୟବହାର ଅଛି, ସେନୁ ଏକା
ଆମେ ତ ଅଙ୍ଗେ ଲିଭାରୁ ଆମେ ନିଜେ ଜାଣିପାରିଲୁ ଜିନିଷଟା ଯେ ବହୁତ ଭଲ ଲାଗିଲା।
ମନର କଷ୍ଟ ଦୂର ହେଇଯିବା।
ଆଜ୍ଞା, ଯାହା ହଉ, ମୁଇଁ ବି ଚିର ଋଣୀ ଆପଣମାନଙ୍କ ପାଖରେ।
ନାଇଁ ସାର୍, ଆପଣଙ୍କ ଆଶୀର୍ବାଦ ଥାଉ, ଏନ୍ତା ସେବା କରୁଛନ୍ ମାନବ ସମାଜକେ ଆର୍ ଭଲ ବାର୍ତ୍ତା ଦଉଛନ୍, ଯେନ୍ଟା କି ହଇରାଣ ନାଇଁ।
ମାନବ ସମାଜ ଏଇ ହିସାବରେ ବାର୍ତ୍ତା ଚାଲୁଥାଉ।
ଯାହା ବି ହଉ, ଆପଣମାନେ ଆସିଲେ ମତେ ଦେଖବାର୍ ଲାଗି, ମୁଇଁ ଆପଣମାନଙ୍କୁ ଦୁଇଟା ଭିକ୍ଷା କରୁଛେଁ ଯେ ଆପଣ ଗୋଟେ ଗଛ ରୋପବେ ଆପଣଙ୍କ ନାଁରେ, ଆଜ୍ଞା ବି ଗଛ ଗୋଟେ ରୋପବେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ତେବେ ଯେ ଆମେ ପରିବେଶ ବହୁତ ଦୂଷିତକରଣ ହେଇଗଲା ନା, କିଛି ବି ତ ପରିବର୍ତ୍ତନ କରିପାରମା। କମ ସେ କମ 5 ଜଣ ବି ତ ସେ ଛାଇରେ ବସବେ।
ବିଲକୁଲ ସାର୍।
ଆଉ କେନ୍ ପକ୍ଷୀ ଗୋଟେ ବି ତ ସେ ଗଛ ଉପରେ ବସବା କି ନାଇଁ? ତ ଆଶା କର୍ମା ଆମେ ସମସ୍ତେ ଗୋଟେ ଗୋଟେ ଗଛ ରୋପମା। ଠିକ ଅଛି, ଜୟ ଭାରତ। ଦେଖୁଥିଲେ ମତେ ଆଜ୍ଞା ମାନେ ସାକ୍ଷାତ କରବା ଲାଗି ଆସିଥିଲେ। ଆଜ୍ଞା ଜଣେ ପ୍ରାକ୍ଟିସନର ଡକ୍ଟର ଅଛନ୍। ସେ ବାପା ଜଣେ ହାର୍ଟ ଅପରେସନ ହେଇଛନ୍, ଓପନ ହାର୍ଟ ଅପରେସନ ହେଇକି ମଧ୍ୟ ମତେ ସାକ୍ଷାତ କରବା ଲାଗି ଆସିଥିଲେ। ମୁଁ ଜଣେ ହୃଦୟ ଛୁଆଁ ଲୋକ, ମନକୁ ଛୁଇଁ କରି କଥାବାର୍ତ୍ତା ହେସି ପଦେ, ଆର୍ କେନ୍ତା କଲେ ରୋଗୀ ଭଲ ହେବା, ତାର ମନକେ ଜିତଲା ଏନ୍ତା କଥା ପଦେ କହିସି, ଆର୍ ରୋଗର ଆରୋଗ୍ୟ।
କବିରାଜ କାମ କରୁছে ସାର୍।
ତାର କବିରାଜ କାମ କରସନ୍, ପ୍ରାକ୍ଟିସ କରସନ୍ ଆଜ୍ଞା। ସେ ସାକ୍ଷାତ କରବା ଲାଗି ଆସିଥିଲେ, ମତେ ଦେଖବା ଲାଗି ଆସିଥିଲେ। ଦେଖୁନ୍, ଅନେକ ଭାଇମାନଙ୍କୁ ନିବେଦନ କରିବି, ଯାହାର କିଛି ସମସ୍ୟା ଅଛି, ଫୋନ୍ ମାଧ୍ୟମରେ ଅନେକ ଲୋକ ବି ଭଲ ହଉଛନ୍, ପଚରଉଛନ୍। ଆମକେ ଏବେ 100ରୁ 150 ଲୋକ ରୋଗୀକୁ ଆମେ ଫୋନ୍ ମାଧ୍ୟମରେ ଉପଶମ କରିଛୁ, ଆର୍ ସେମାନେ ବୟାନ ଦେଇଛନ୍, ଯାହା ବି ହଉ ଆଜ୍ଞା, ଆପଣ କହିଲାଟା ମାନିକରି ଆମେ ଭଲ ହେଇଗଲୁ ନା ବୋଲୁଛନ୍। ଆଉ ଜଣେ ଶିଷ୍ୟ ଆସିଥିଲେ ଆଉ କହିଲେ ଯେ ମୁଇଁ 200 ପ୍ଲସ୍ ଭଲ କରିଦେଲି ନା ଆପଣଙ୍କର ଭିଡ଼ିଓ ଦେଖିକରି ବୋଇଲେ। ବହୁତ ଖୁସି ଲାଗଲା ଯେ ମହାପ୍ରଭୁ ମାନେ ବି ଆସିଛନ୍। ଆର୍ ମୁଇଁ ପ୍ରଭୁ ମାନକେ କେବେ ବି ରୋଗୀମାନଙ୍କୁ ରୋଗୀ ଚକ୍ଷୁ ନାଇଁ ଦେଖି, ମୁଇଁ ପ୍ରଭୁ ଚକ୍ଷୁ ଦେଖସି। ଆର୍ ରୋଗୀମାନଙ୍କୁ କେବେ ବି ହତାଦର ନାଇଁ କରି ପ୍ରଣାମ କରସି, ହୃଦୟ ସହିତ କହିସି ତମେ ଭଲ ହେଇଯିବ। ସେ ଭଲ ହେବା ନି ହେବାର କଥା ଅଲଗା କଥା, କିନ୍ତୁ ଆଗରୁ ମୁଇଁ କହିଦେସି ତମେ ଭଲ ହେଇଯିବ। ତ ଇ ଯେନ୍ ମନୋବଳ ଦିଆଯାଇଛି, ସେ ମନୋବଳରେ ସେ ଭାଇମାନଙ୍କର ପୁରା ଉତ୍ସୁକ ଆଗ୍ରହ ଜାଗ୍ରତ ହେଇଯାଇଛି, ଆର୍ ମନ ଭିତରେ ଗୋଟେ ଶ୍ରଦ୍ଧା ଜାତ ହେଇଛି ଯେ ମୁଇଁ ନିଶ୍ଚୟ ଭଲ ହେଇଯିମି, ଯାହାଫଳରେ ଅନେକ ଲୋକମାନେ ଭଲ ହେଇଛନ୍। ଆଶା ପ୍ରକାଶ କରିବି ଯେତେ ଚିକିତ୍ସକ ଅଛନ୍, ବୈଦ୍ୟ ଭାଇମାନେ, ଚିକିତ୍ସା କରିବା ଡାକ୍ତର ଆଜ୍ଞା ମାନଙ୍କୁ ନିବେଦନ କରିବି ଯେ ଆପଣମାନେ ସହାନୁଭୂତିର ସହିତ, ଶ୍ରଦ୍ଧାର ସହିତ, ଭକ୍ତି ସହିତ ଗୋଟେ ଗୋଟେ ବାଣୀ ଦେବେ, ଯେନ୍ ବାଣୀରେ କି ଅମୃତ ତୁଲ୍ୟ ରହିଥିବାର ଅଛି, ରସଯୁକ୍ତ ଥିବାର ଅଛି, ଯାହାଫଳରେ ଭାରତବର୍ଷ, ହିନ୍ଦୁ ବର୍ଷ ଆମର ଜାଗ୍ରତ ହେବା ଏବଂ ସମାଧାନ ହେବାର ଆଶା ପ୍ରକାଶ କରୁଛି। ଗଣ୍ଡବାହିରୁ ବୈଦ୍ୟରାଜ ଧର୍ମନାୟକ କରୁଥିଲି, କହୁଛେଁ ପୁଣି କଳାହାଣ୍ଡି ଜିଲ୍ଲା ବୈଦ୍ୟରାଜ ଧର୍ମନାୟକ, ଚହଗାଁ ପଞ୍ଚାୟତ, ଗଣ୍ଡବାହାଲି ଗାଁ। ଜୟ ଭାରତ, ଜୟ ହିନ୍ଦ।